ତତେ ମୋ ସରପ୍ରାଇଜ୍ ଆଉ ମୋ କାହାଣୀ ସହିତ ଏସବୁ ଫଟୋ ପସନ୍ଦ ଆସିଲା ତ?
କ'ଣ ହେଇଛି ଚିକି? ଚିକି, ଇଏ କାହାର ଫଟୋ? ଆଉ ତୁ ସିଆକୁ କ'ଣ କହୁଛୁ? ତାପରେ ଏ ଫଟୋ ସହିତ ଆମର କ'ଣ ସମ୍ପର୍କ ଅଛି କହ? ଆଉ ତୁ କାହା ସହିତ କଥା କହୁଛୁ? ଚିକି, ଚିକି, ଇଏ କ'ଣ ସିଆର ପିଲାଦିନର ସାଙ୍ଗ କି? ଆମ କାହାଣୀ ସହିତ ଏ ପିଲାର କ'ଣ ସମ୍ପର୍କ ଅଛି କହ?
ଏ ଫଟୋ ସହିତ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ସମ୍ପର୍କ ଅଛି ଜେଜେମା। ଏ ଫଟୋରେ ଥିବା ମଣିଷ ହିଁ ଏ ଘରର କାହାଣୀକୁ ବଦଳେଇ ଦେଇଛି। ଏଇ ଫଟୋ ସେଇ ଝିଅର ଜେଜେମା, ଯିଏ ରାମ ଆଉ ସିଆଙ୍କୁ ସତରେ ଅଲଗା କରିଛି, ସମ୍ପର୍କରେ ଫାଟ ସୃଷ୍ଟି କରିଛି, ସମସ୍ତଙ୍କୁ ଧୋକା ଦେଇଛି। ଆଉ ସିଏ ହେଉଛି ଏ ରୁହି।
ସୁଗନ୍ଧା, ରୁହି।
ରୁହି, ରୁହି, ରୁହିର ମାନେ ସିଆର।
କ'ଣ ଏଇ ବକବାସ କରୁଛୁ ଚିକି? କାହିଁକି ଏମିତି ବେକାର କଥାବାର୍ତ୍ତା କରୁଛୁ?
କ'ଣ କହିଲୁ ରୁହି? ମୁଁ ବକବାସ କରୁଛି? ରୁହି, ପ୍ରଥମେ ତ ମୁଁ ତତେ ତ ଭଲ ଫଟୋ ଦେଖାଉଛି, ଆଉ ତାପରେ ସମସ୍ତଙ୍କୁ ଏତେ ଭଲ କାହାଣୀ କହୁଛି, ତତେ ତ ମ୍ୟାରେଜରେ ଏତେ ସୁନ୍ଦର ଗିଫ୍ଟ ଦଉଛି, ଆଉ ତାପରେ ତୁ କ'ଣ କହୁଛୁ ମତେ? ତୁ ମତେ ଏମିତି କଥା କହୁଛୁ? Very bad Ruhi. ଦେଖ ସମସ୍ତେ, ଇଏ ହେଉଛି ପ୍ରକୃତରେ ରୁହି। ୟାକୁ ମୁଁ ବହୁତ ଭଲ ଭାବରେ ଆଶ୍ରମରେ ଜାଣିଥିଲି, ଆଉ ୟାର ଆଦତ ସବୁକୁ ବି।
ନାଇଁ ନାଇଁ ଚିକି, ଚିକି, ତୋର କିଛି ଭୁଲ ଧାରଣା ହେଇଛି। ଇଏ ଆମ ସିଆ ନୁହଁ। ହଁ, ଇଏ ଆମ ସିଆର ଫଟୋ ନୁହଁ। ରାଜେନ୍ଦ୍ର, ରାଜେନ୍ଦ୍ର, ଆରେ ତୁ କହୁନୁ, କହୁନୁ, ଇଏ ଆମ ସିଆ ନୁହଁ। ତୁ ଚୁପ୍ ହେଇ ଠିଆ ହେଇଛୁ କ'ଣ? କହ, ଇଏ ସିଆ ନୁହଁ।
ହଁ ଚିକି, ଇଏ ସିଆ ନୁହଁ। ୟା ପୂର୍ବରୁ ଯୋଉ ଫଟୋ ଥିଲା ସେସବୁ ସିଆର ଥିଲା।
ନାଇଁ ବାପା, ସେ ଫଟୋ ସିଆର ହେଇପାରେ, କିନ୍ତୁ ଏ ଫଟୋ ପ୍ରକୃତରେ ରୁହିର ପିଲାଦିନର ଫଟୋ ଇଏ।
ନାଇଁ ନାଇଁ ନାଇଁ, ଆରେ ଏଇଟା କେମିତି ସମ୍ଭବ? ଆରେ ଆ ପୂର୍ବରୁ ଯୋଉ ସବୁ ଫଟୋ ଦେଖୁଥିଲୁ ସେ ଫଟୋ ସିଆର। ଯଦି ସେ ଫଟୋ ସିଆର, ତାହେଲେ ଏ ଫଟୋ ସିଆର କେମିତି ହବ? କ'ଣ କହୁଛୁ ତୁ? ଏ ଫଟୋ ସିଆର ନୁହଁ।
ମୁଁ ତ ସେଇ କଥା କହୁଛି, ଇଏ ମୁଣ୍ଡ ଖରାପ ହେଇଯାଇଛି, ମିଛ କହୁଛି ଇଏ। ମୁଁ ରାମକୁ ବାହା ହଉଛି ନା, ସେଇଥିପାଇଁ ପାଗଳି ହେଇଗଲାଣି ଇଏ। ଦେଖୁନ ଆଜି ଭଳି ଦିନରେ କେମିତି ମତେ ବ୍ଲେମ୍ କରୁଛି। ମୁଁ ବାର ବାର କହୁଛି ଏ ଫଟୋ ମୋର ନୁହଁ, ମୋର ନୁହଁ।
ଇଏ କେମିତିକା କଥା କହୁଛୁ ରୁହି? ମୁଁ ତତେ ପିଲାଦିନରୁ ଜାଣିଛି, ତୁ ହଉଛୁ ଇଏ।
ହଁ ରୁହି ଦିଦି, ଆମେ ସମସ୍ତେ କେତେ ଥର ଏ ପିକ୍ଚର ଦେଖିଛୁ। ବାବା ସବୁବେଳେ କହନ୍ତି ଏ ପିକ୍ଚର ତମର। ତମେ ଏମିତି କ୍ୟୁଟ୍ କ୍ୟୁଟ୍ ଫେସ୍ କର, ତମେ କଣ ମିଛ କଥା କହୁଛ?
କାହିଁକି ନା ଇଏ ମୁଁ ନୁହଁ।
କ'ଣ ହେଇଯାଉଛି? ସିଆ, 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 ତୁ ଏମିତି ରାଗୁଛୁ କାହିଁକି ମା?
ଆଇ କାହିଁକି ନା ମୁଁ
ରୁହି, ଭଲ ଭାବରେ ଦେଖ, ଇଏ ତୁ ପାଗେଳି।
ପାଗଳି ତୁ ହେଇଯାଇଛୁ ଏଇଠି ଅଛି କି? ପିଲାଦିନୁ ତୁ ମତେ ଦେଖି ଆସୁଛୁ, ବୁଝିପାରୁନୁ ଇଏ ମୁଁ ନୁହେଁ ବୋଲି?
ଓହୋ, ତମେ।
କାହିଁକି ଏତେ କନଫ୍ୟୁଜନ କରୁଛ? ତମେ କହିଦଉନ କାହିଁକି? ଆରେ ଶୁଭ ମୁହୂର୍ତ୍ତ ପରେ ଘୋଡ଼ି ଘୋଡ଼ି ଯାଉଛି, ତମେ କହିଦଉନ ଏ ଦି ଜଣଙ୍କ ଭିତରୁ ତମେ କୋଉଟା କି କଣ? ମୋ ମୁଣ୍ଡ ଖରାପ ହେଇଗଲାଣି।
ମୁଁ ତ କହିଲି।
ଆରେ ମୁଁ ବି ତ କହୁଛି ରୁହି, ଏ ଫଟୋକୁ ଭଲରେ ଦେଖ।
ହୋ, ତମେ ମତେ କହିଲ ବାହାବାର ଅଛି ନା ନାହିଁ?
ମତେ ବାହାବାର ଅଛି, ହେଲେ ମୁଁ
ହଁ ଯେ ରୁହି ଶୁଣ, ଭଲରେ ଟିକେ ଧ୍ୟାନ ଦେଇକି ଦେଖ ଏ ଫଟୋରେ କିଏ। ତୁ ତ ଏଇ ଫଟୋରେ ଯିଏ ଅଛି ତୁ ନା ସିଏ?
ମୁଁ ତ କହିଲି ଇଏ ମୁଁ ନୁହେଁ ବୋଲି।
ଆଉ ଯଦି ଏ ଫଟୋରେ ତମେ ନୁହେଁ ତାହେଲେ କିଏ? ଯଦି ବାହାବାର ଅଛି ତ ହଁ କୁହ, ଯଦି ନ ହବାର ଯଦି ନାଇଁ କୁହ। ମୁଣ୍ଡ ଖରାପ କରିସାରିଲେଣି ମତେ। ତମେ କହୁନ କାହିଁକି କିଏ ବୋଲି?
ଆରେ ରୁହି, ଦେଖ ଭଲରେ, ଫଟୋକୁ ଭଲରେ ଦେଖି କହ ଏଇଟା କିଏ।
ଆରେ କୁହ ଏଇଟା କିଏ ବୋଲି ତମେ।
ଏକଦମ ଚୁପ୍। ହଁ, ଇଏ ମୁଁ ହଉଛି ଇଏ। ସମସ୍ତେ ଚିହ୍ନି ପାରିଲ? ଭଲରେ ଦେଖ, ଦେଖ ଭଲରେ। ଇଏ ହଉଛି ମୁଁ, ମୁଁ ହଉଛି ସେଇ ଝିଅ।
ସିଆ, ତମେ ଏମିତି କ'ଣ କହୁଛ? ଏମାନେ ତମକୁ ପିଲାବେଳୁ ଦେଖିଛନ୍ତି, ତମକୁ କୋଳେଇ କାଖେଇ ବଡ଼ କରିଛନ୍ତି। ଇଏ ତମେ ନୁହଁ।
ଦେବୀ ମା, ଆଲୋ ଚିଚିପେଟି, ଇଏ ଯଦି ତୋ ଫଟୋ ତାହେଲେ ତ ଇଏ ଆମ